ସକାଳୁ ସକାଳୁ ନନା ଆମକୁ ଆଣି ସାରିଲେଣି କଦଳୀ କାନ୍ଦି କାଟିବା ପାଇଁ। ଦେଖନ୍ତୁ, କାହା ଗଛରେ ଏମିତି କଦଳୀ କାନ୍ଦି ହେଇଛି। ଚାଲ।
ବାରିପଟୁ ଗୋଟେ ଆବାଜ ଆସିଲା, "ମ୍ୟାଡ଼ମ, କଟୁରୀ ନେଇକି ଆସ, ମ୍ୟାଡ଼ମ, ବାରିପଟକୁ ଆସ।"
ଯୋଉ ଗଛରେ କଦଳୀ ହେଇଛି।
କହିବାର କାରଣ ହେଉଛି ସାଙ୍ଗମାନେ, ନନା ସବୁବେଳେ ମୋତେ ମ୍ୟାଡ଼ମ ହିଁ ଡାକନ୍ତି। ଆଉ ମ୍ୟାଡ଼ମ, ବାରିପଟକୁ ଆସନ୍ତୁ କ'ଣ ପାଇଁ ଡାକୁଥିଲେ ଆପଣ ଜାଣିପାରୁଛନ୍ତି? ମୋତେ ଗୋଟେ କଟୁରୀ ଧରେଇ ଦେଇକି କହିଲେ, "ତୁ କାଟେ, କଦଳୀ ଗଛ କାଟେ, ମୁଁ ତଳେ ଠିଆ ହେଇଛି, କଦଳୀ କାନ୍ଦିଟା ଧରିବା।" ଦେଖନ୍ତୁ, ସକାଳୁ ସକାଳୁ କି ଏକ୍ସରସାଇଜ! ଜବରଦସ୍ତି କଦଳୀ କାନ୍ଦିକି ମୋତେ କଟଉଛନ୍ତି। ଏ କଦଳୀ କାନ୍ଦି ହେଇଛି, ମାଙ୍କଡ଼ ଖାଇଯିବ, ଆଉ କଦଳୀ କାନ୍ଦିଟାକୁ କାଟି ଦେଇକି ଘରକୁ ନେଇଯିବା। ଏଠି ହସିକି କହୁଛନ୍ତି, "ତୁ ଥରକରେ ଚାପୁଡ଼ାରେ କାଟି ପାରୁନୁ, ଦୁଇ ତିନି ଥର ଚୋଟ ପକେଇଲାରୁ କଦଳୀ କାନ୍ଦିଟା ଆଇଲା, ରହିଯା।" କଦଳୀ କାନ୍ଦିଟାକୁ ଧରି ପକେଇ ଜଲ୍ଦି ଜଲ୍ଦି ତାକୁ କାଢ଼ି ପକେଇଲେ, କହିଲେ, "ନେଇକି ଘରକୁ ପଳା।" ଟିକେ ଝିଅକୁ କହିଲି, "ଝିଅ, ଟିକେ ନନାଙ୍କର ଭିଡ଼ିଓ କରିଦେଲୁ।" ତାପରେ ହସିକି କହୁଛନ୍ତି, "ମ୍ୟାଡ଼ମ୍, ମ୍ୟାଡ଼ମ୍ ଆକୁ ହେଲେ ଅପଲୋଡ଼ କରିବେ।" ଆଉ ତ ସାଙ୍ଗମାନେ, ଆମ ଶ୍ୱଶୁର ବୋହୂଙ୍କର ସମ୍ପର୍କ ବାପ ଝିଅଠୁ ବି ବଳିକି। ଯଦି ଜୀବନରେ ଗୋଟେ ହସ ଖୁସିରେ ମଣିଷ ସଂସାର କରିବ, ତାହେଲେ ଏଇ ଲାଇଫରେ ଜୀବନଟା ଭଲରେ କଟିବ। ତ ମୁଁ ଭଗବାନଙ୍କୁ ଡାକୁଛି, ମୋ ନନା ଏମିତି ସୁସ୍ଥ ସବଳ ସବୁବେଳେ ଥାଆନ୍ତୁ।